ସଡୁରେ, ବୁଝିଲୁ କିରେ ସଡୁ? ମୁଇଁ ଯୋଉ କାଣ୍ଡସରରୁ, ମୁଇଁ ଯୋଉ କାଣ୍ଡସରକୁ ଛାତ ସାଇରୁ, ତାକର ଗୋଟିଏ ବୋଲି ମଝିଆ ଜଇଁ ପୁଅ। ଆଉ ତୁଇ ବଡ ହେଲେ ସଡୁଟି ଆମର ସାନ, ଆଉ ଆମ ବର୍ଷ ସାରା ଉଠି ଆଇଛି। ଆଉ ପତା ନା ତମକୁ ଏଇଠି ମୁଇଁ ଦଣ୍ଡବତ କରୁଛି। ଆଉ ପ୍ରପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କ ଅଳଗି କରୁଛି। ଜଜ ସାର ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାନ୍ତେ। ଏ ଶୁଣ, ଶୁଣ, ଶୁଣ। ସଡୁରେ, ମୋ ଭାଇମାନଙ୍କ ପାଇଁ ପଦେ କହିବି। ସଫଲ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି। ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଆଜିକାଲି ସଫଲ ରେଟ୍ 30 କଣ 40 ହେଲେ ବି ଲୋକମାନେ ଖାଇବେ। କଣ ପାଇଁ ନା ସଫଲ ନ ଖାଇଲେ ଆମ ଦେଶ ଆଗେଇବନି। ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚିବ ସଦିହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚିବ ସଦିହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ହାତରେ ମୋ ଝାଡ଼ୁ ବାଡ଼ି।
ଅଧେ କିଆଁ ଡାକିଲ ମତେ? କିଲୋ ଚମ୍ପା ବରଣୀ ଛଇରା ଲୋ, କିଲୋ ଚମ୍ପା ବରଣୀ ଛଇରା, କୁନ୍ଦ କେଶୀ ମଲ୍ଲି କଢ଼ି ଚଞ୍ଚଳା, ବୟସ ଫୁଲ, ବୟସ ଫୁଲ। ଗେଣ୍ଡୁ କନିଅର ମକଦଲ ବୟସ ଫୁଲ।
ଆଲୋ ନାନୀ ଲୋ, କିଲୋ କଣ କିଲୋ, କିଛି ଖଇ ପିଇକି ଶୋଇଥିଲୁ ରାତି ଅଧରେ? ନାନୀ ଝିଅ ଖାଲି ନାନୀ ନାନୀ ଡାକୁଛୁ।
ଆଲୋ ଦେଖି ଆଇଲୁ, ଦେଖି ଆଇଲୁ।
କିଲୋ, କଣ ଦେଖିବି?
ଏଇ ଗାଁରେ କେତେ ଧ୍ୱଂସ କଲା ନାନୀ।
ଇଏ ବିପା, ବିପା, ବିପା।
ମୁଣ୍ଡିଆ ମାର, ଗୀତ ଗାଅ।
ଏଇଠି ଗୋ ସାଉସାତେ,
ଆଉ ଏଇଠି ଗୋ ମା ସାନ୍ତାଣୀ।
ଆଲୋ ଝିଅ, ଗାଁ ଭିତରେ ଆଇଛି କିଲୋ କାଣ୍ଡସର ଗାଁ ଝିଅ। କିଲୋ ଅଙ୍କିର କିଛି ମାନ ସମ୍ମାନ ନାହିଁ କି ଅଖିର କିଛି ମାନ ସମ୍ମାନ ନାହିଁ ଲୋ।
ଅଛି।
ଏ ଝିଅ, ମତେ କହିଦେଇକି ଯିବେ ନା ମୋ ଭାଇମାନଙ୍କୁ, ମୋ ମା ମାନଙ୍କୁ, ମୋ ସାନ୍ତାଣୀ ମାନଙ୍କୁ କେଡ଼େ ଢିକ।
ହଲୋ ନାନୀ। ହଲୋ।
ଏ ସାୱାଣୀ ଗୋ, ଛୋଟ ମୁହଁରେ ବଡ଼ କଥା ଗୋ। ଶାଶୁ ଶ୍ୱଶୁର ସେବା ସର୍ବଦା କରୁଥିବ, ଛୋଟ ଛୋଟ ଛୁଆମାନଙ୍କୁ ମୋବାଇଲ ଖଣ୍ଡେ ଖଣ୍ଡେ ଦବନି ଗୋ ସାନ୍ତାଣୀ। ଘରେ ଗୋଟେ ଗୋଟେ ଗୋପାଳନ କରୁଥିବ। ଗୁରୁ ଜନ୍ମ କଲେ କେତେ କୋଟି ପୁଣ୍ୟ ମିଳେ ଗୋ। ଭାଇମାନଙ୍କୁ ମୋର ଗୋଟିଏ କଥା, ରାସ୍ତାରେ ଯାଉଛ କେତେ ଆକାଶ ଡେନେ ହଉଛି ମୁଁ ଜାଣିପାରୁନି। ହେଲମେଟ ଖଣ୍ଡେ ମୁଣ୍ଡେଇଥିବ। ଖରା ଦିନ ହେଲାଣି, ଟିକେ ପାଣି ବୋତଲ ଧରିଥିବ ଗୋ। ଏଇ କଥା କହିଦେଇକି ଯାଉଛି ଗୋ। ଇଏ ମା, ମୁଁ କଣ କରିବି ଜାଣିପାରୁନି। ରାତି ସାରା ଜମା ମତେ ନିଦ ଆସୁନି। ରାତି ଥରେ ମଦ ଖାଇଲେ ଗାଁ ବାହାରେ, କହିଲେ ସିଧା ଦେବି ଝାଡୁ ବାହାରେ। ଖାଲି ରଙ୍ଗ ଛଡ଼େଇ ଦେବି। ଆନି ଗାଡ଼ି ଦେବି ତାର ପାହୁନି ପାଣି। ଇଏ ମା, ମୁଁ କଣ କରିବି ଜାଣିପାରୁନି। ଚାକିରି କରିଛି ଦେଖିବାକୁ ସୁନ୍ଦର। ମଧୁବାବୁ ଚାଚି ଦେଲେ ବାପା ମୋହର। 6 ମାସ ହେଲା ବିଦେଶ ଗଲା, ମହାରାଣୀ ଗଲା। ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ନଣନ୍ଦ ଛନତି ରଖେଇ ଯାଉନି। ଇଏ ମା, ମୁଁ କଣ କରିବି ଜାଣିପାରୁନି।
ଘରେ ମା ନାହିଁ ମା ଗୋ।
ଶଙ୍କର ଚିପି ଦେବି ଜାଣିଛୁ। ଆଉ ଘରେ ମୋ ନାହିଁ ମୋ ବୁଆ।
ଏ କିଏ ଡାକ ଆସି ରାତି ଅଧିଆ, ହେଲ ବାଇଆ, ହେଲ ବାଇଆ। ଏ ତୋର ମୁଖରେ ନାହିଁ ଲଜିଆ, ଏ ବଇଜା ତଣ୍ଡା ହେଲୁ ବାଇଆ।
ଗୋଟେ କର୍ଚଟା ବାଜା ବାଜେବୁ ନା ମାରମୁ।
କିଲୋ ଡାକେ ତ ଘର ମଧୁଆଲ। ଏ ପଚାତେ ମାଇକିନା, କିଲୋ ଡାକେ ତ ଘର ମଦୁଆ। ଆଉ ବିଦେଶ ଫେରି ଡାକେ ବିଦେଶିଆ, ଆଉଲେ ଆଉଲେ। ଡାକ ଶୁଣି ଆସ ବୁଲାବା ଚାଲିଆ।
ଯେବେ ତୁ ଘର ମଧୁଆ, ଯେବେ ତୁ ଘର ମଧୁଆ।
ମତେ କେମିତି ଲାଗି ଯାଉଛି ମ ଗରମ ଧୁଆ। ଆମେ କହିଲେ ଜାନା ଥିଲେ ଗୋ, ଥିଲେ। ସାରେ, ଖାଲି କଥାଟା କାନେଇଥିବେ। ନର୍କେ ମଣ୍ଡ ଛୁଇଁ ନର୍କେ ପଶିଲେ, କହରେ ଭଲେ, କହରେ ଭଲେ। ଏକ ସର୍ପ ଯେ ଉଦ୍ଧାର କଲେ, କହିବ ଭଲେ।
କଥା ଆଜ୍ଞା, ପ୍ରଶ୍ନଟା କୁହ।
ଆଜ୍ଞା, କୁହ। ଆଜ୍ଞା, ପୁରୀରେ ମୁକ୍ତି ମଣ୍ଡପ ଅଛି, ତା ସାଇଡରେ ଏକ ନର୍କ କୁଣ୍ଡ ବି ଅଛି। ନର୍କ ମୁକ୍ତି ମଣ୍ଡପ ମିଶିକି ଗୋଟେ ମୁକ୍ତି ମଣ୍ଡପ ଛୁଇଁଲେ ନର୍କରେ ପଶନ୍ତି ବା ପୁନର୍ ଯେତେ ନର୍କ କରିଥିବ ଯେ ଦୂର ହେଇଯିବ। କିନ୍ତୁ ଏମିତି ସେ ଜଣେ ରାଜା ଥିଲେ ଯେ ମୁକ୍ତି ମଣ୍ଡପ ଛୁଇଁ ନର୍କେ ପଶିଲା। ଏତିକି ସାରା କଥା, ଖାଲି ସର୍ପ ଜଣେ ଉଦ୍ଧାର କରିଥିଲା।
ତମ ପ୍ରଶ୍ନ ତ କଣ କହିଲ, ମୁଁ କାଇଁ ବୁଝିପାରିଲିନି ସାର୍, ତମେ ବୁଝିପାରିଲ କି?
ସାରେ, ମୁକ୍ତି ମଣ୍ଡପ ଛୁଇଁ ଜଣେ ରାଜା ନର୍କରେ ପଶିଲା, ମାନେ ନର୍କରେ ପଶିଲା, କିନ୍ତୁ ମୁକ୍ତି ମଣ୍ଡପ ଛୁଇଁଲେ ସବୁ ତରି ଯାଆନ୍ତି, ସବୁ ପାପରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ଏକ ସର୍ପ, ହଁ ରୁହ, ସର୍ପ ଉଦ୍ଧାର କରିଥିଲା। ସେ ରାଜା କିଏ, ସର୍ପ ନା କିଏ?
ମଲା, ତମେ ଠିକରେ ପ୍ରଶ୍ନ କହୁନ, ପ୍ରଶ୍ନଟା ପଚାରି ଜାଣିନ, ଗୋଟେ କଥା କହୁଛ। ବାସ୍ତବରେ ମୁଁ ପ୍ରଶ୍ନ କହିଥିବି, ଥରକେ ଯାହା ପ୍ରଶ୍ନ କହିବ। ଶୁଣନ୍ତୁ ସଭା ପଣ୍ଡିତ ହେ, ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଆଉ ଯାହା ପଛ ଖାଇ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ଆଉ ବକରା ରାଜ ନଥିଲା ହେ, ବକରା ରାଜ ନଥିଲା। ବାସୁକି ସରପ ଉଦ୍ଧାର କଲା, ଶୁଣ ମାମଲା, ଶୁଣ ମାମଲା। ଶାସ୍ତ୍ର ମଧ୍ୟରେ ଅଛି ମାମଲା, ଶୁଣନ୍ତୁ।